ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ବତେଇବାକୁ ଯାଉଛି, ଯେଉଁ ଟ୍ରିକ୍କୁ ଆପଣ ଆପ୍ଲାଏ କରିକି ଲାଇଫ୍ରେ ବହୁତ ପଇସା କମାଇ ପାରିବେ, ବହୁତ ଧନ ସମ୍ପତ୍ତି କମାଇ ପାରିବେ, ବହୁତ ପ୍ରାଚୁର୍ଯ୍ୟ କମାଇ ପାରିବେ, ସମୃଦ୍ଧି କମାଇ ପାରିବେ। ତେବେ ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କୁ କ'ଣ କ'ଣ ଜିନିଷ ନେବାକୁ ପଡ଼ିବ। ପ୍ରଥମେ ଗୋଟେ ହ୍ୱାଇଟ୍ କଲର୍ର ପେପର୍ ନେବେ, ଦେନ୍ ରେଡ଼୍ କଲର୍ର ଗୋଟେ ପେନ୍ ନେବେ। ବ୍ଲୁ ଆଉ ବ୍ଲାକ୍ ନେଲେ ବି ଚଳିବ, ବଟ୍ ରେଡ଼୍ କଲର୍ର ପେନ୍ଟା ସବୁଠୁ ଇଫେକ୍ଟିଭ୍ ବୋଲି କୁହାଯାଏ। ତେଣୁକରି ଗୋଟେ ରେଡ଼୍ କଲର୍ର ପେନ୍ ନେବେ। ତାପରେ ଚାଉଳ କିଛି ନେବେ ଏବଂ ଲବଙ୍ଗ କିଛି ନେବେ। ବହୁତ ଅଳ୍ପ କ୍ୱାଣ୍ଟିଟି ନେଲେ ବି ଚଳିବ। ଆଉ ଚାଉଳ ହେଉଛି ଅରୁଆ ଚାଉଳ ହେଇପାରେ କିମ୍ବା ଉଷୁନା ଚାଉଳ ହେଇପାରେ, ଯେଉଁ ବି ଚାଉଳ ନେଲେ ଚଳିବ, କିଛି ଅସୁବିଧା ନାହିଁ। ସୋ ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି କି ମନି ଆଟ୍ରାକ୍ଟ କରିବା ପାଇଁ କୁହାଯାଏ କି ଲକ୍ଷ୍ମୀଙ୍କର ହେଉଛି ସବୁଠୁ ବଡ଼ ଜିନିଷ ହେଉଛି ଅନ୍ନ। ଅନ୍ନ କୁହନ୍ତୁ କିମ୍ବା ଧାନ କୁହନ୍ତୁ, ଏସବୁ ଜିନିଷକୁ ଆପଣ ଯେତେବେଳେ କୌଣସି ମନି ଆଟ୍ରାକ୍ସନ୍ର ଟ୍ରିକ୍ କରୁଛନ୍ତି କିମ୍ବା ଟେକ୍ନିକ୍ ଆପଣ ଆପ୍ଲାଏ କରୁଛନ୍ତି ଲ ଅଫ୍ ଆଟ୍ରାକ୍ସନ୍ର, ତ ଆପଣ ଧାନ କିମ୍ବା ଚାଉଳକୁ ନେଇକି ଆପଣ ବହୁତ ମାତ୍ରାରେ ଧନ ସମ୍ପତ୍ତିକୁ ଆକର୍ଷିତ କରିପାରିବେ। ସୋ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ପେପର ସେଣ୍ଟର ରହୁଛି, ସେଣ୍ଟରରେ ଆପଣଙ୍କୁ ଗୋଟେ ଆମାଉଣ୍ଟ ଲେଖିବାକୁ ପଡ଼ିବ, ଯେଉଁ ଆମାଉଣ୍ଟ ଆପଣଙ୍କୁ ଆକ୍ଚୁଆଲି ଦରକାର, ଯେଉଁ ଟଙ୍କା ଆପଣ ପାଇବାକୁ ଚାହୁଁଛନ୍ତି, ଯେତିକି ଆମାଉଣ୍ଟ ସେତିକି ଆମାଉଣ୍ଟ ଆପଣଙ୍କୁ ମଝିରେ ଲେଖିବାକୁ ପଡ଼ିବ। ଯଦି ମୁଁ ଏମିତି ଲେଖୁଛି କି ମୋତେ ସପୋଜ୍ ଲକ୍ଷେ ଟଙ୍କା ଦରକାର, ତ ମୁଁ କ'ଣ ଲେଖିଲି ନା, ଠିକ୍ ଦେଖିପାରୁଛନ୍ତି ଆପଣମାନେ, ପେପର ସେଣ୍ଟରରେ ମୁଁ ଲେଖିଲି 1 ଲାଖ rupees। And 1 lakh rupees ଲେଖିଲା ପରେ ମୁଁ କ'ଣ କରିବି ନା, ତାକୁ ଗୋଟେ ସର୍କଲ୍ କରିଦେବି। ମନେ ରଖନ୍ତୁ କି ଏଠି ଆମେ ସର୍କଲ୍ କରିବାର କାରଣ କ'ଣ ନା, ସର୍କଲ୍ ମାନେ କ'ଣ ଏକ୍ଜାକ୍ଟଲି ନା, ଗୋଟେ ଯେତେବେଳେ ବୃତ୍ତାକାର ଆମର ୟୁନିଭର୍ସକୁ ବି କୁହାଯାଏ, ମିନ୍ସ ସେଇଟା ହେଉଛି ଗୋଲ। ଆମର ଆର୍ଥ ବି ହେଉଛି ଗୋଲ। ବହୁତ କିଛି ଆପଣ ପ୍ଲାନେଟ୍ସ ଦେଖିବେ ଯେଉଁଗୁଡ଼ା ହେଉଛି ଅଛି ଆମର ସୌରମଣ୍ଡଳରେ, ସେ ସବୁ ହେଉଛି ଗୋଲ ଥାନ୍ତି। ୟୁନିଭର୍ସର ଏନର୍ଜିକୁ ଆମେ ଗୋଟେ ସର୍କୁଲାର ହଉ କିମ୍ବା ଗୋଟେ ଗୋଲ ସେପ୍ର ରେପ୍ରେଜେଣ୍ଟେସନରେ ଆମେ ଆଟ୍ରାକ୍ଟ କରିପାରିବା। ତେଣୁକରି ଆମାଉଣ୍ଟ ସାଇଡ଼୍ରେ ଗୋଟେ ଗୋଲ ଦିଆଗଲା। ଆଣ୍ଡ ଗୋଲ ଦେଲା ପରେ ମୁଁ ଏବେ କ'ଣ କରିବି ନା, ପେପରର କର୍ଣ୍ଣରରୁ, ଷ୍ଟାର୍ଟିଂ କର୍ଣ୍ଣରରୁ ଆରମ୍ଭ କରିକି ପୁରା ଚାରିଟା ସାରା କର୍ଣ୍ଣର ମୋତେ କ'ଣ ଲେଖିବାର ଅଛି ନା ଶ୍ରୀମ୍ ବ୍ରିଜେ। ଆଉ ସିଏ ବି କେମିତି ଲେଖିବାର ଅଛି ନା, ପେପରରୁ ପେନ୍ ଯେମିତି ନିବ୍ ହେଉଛି ନ ଉଠେ, ମାନେ ପୁରା ଲାଗିକି ରହିବ ଲେଖିଲା ପର୍ଯ୍ୟନ୍ତ, ପୁରା ଏଣ୍ଡ ହେଲା ପର୍ଯ୍ୟନ୍ତ ନିବ୍ ହେଉଛି ପେପରରେ ଲାଗିକି ରହିବ। ମୁଁ ଆପଣଙ୍କୁ ଡେମୋ କରିକି ବତାଉଛି। ଆପଣ ଶ୍ରୀମ୍ ବ୍ରିଜେକୁ ଇଂଲିଶରେ ବି ଲେଖିପାରନ୍ତି, ଓଡ଼ିଆରେ ବି ଲେଖିପାରନ୍ତି, କେଉଁ ବି ଆପଣ ଲାଙ୍ଗୁଏଜରେ ଲେଖିପାରିବେ। ଲାଙ୍ଗୁଏଜରେ କିଛି ବ୍ୟାରିୟର୍ସ ନାହିଁ। ମୁଁ ଯଦି ଲେଖୁଛି ଓଡ଼ିଆରେ, ତ ମୁଁ କ'ଣ ଲେଖିଲି ଦେଖନ୍ତୁ। ଏଇଭଳିଆ ଲେଖା ହେବ, ଯେମିତିକି ପେନ୍ ହେଉଛି ଉଠୁନଥିବ ଇଏରୁ, ପଛେ ହ୍ୟାଣ୍ଡରାଇଟିଂ ଖରାପ ହଉ କିମ୍ବା କିଛି ବି ଲେଖାରେ କିଛି ଅସୁବିଧା ହଉ, କିନ୍ତୁ ପେନ୍ର କାଳି ଯେମିତି ନ ଉଠେ। ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ। ଏବେ ମୁଁ କ'ଣ କରିବି ନା, ପେପରକୁ ଏଇଠୁ ଟର୍ନ କରିବି। ଏଇଠୁ ପେପରକୁ ବୁଲେଇକି କ'ଣ ଲେଖିବି ନା ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ। ପୁଣି ଏଗେନ୍ କ'ଣ କରିବି, ନିବ୍ ଲାଗିଥିବ ଏଣ୍ଡ ମୁଁ କ'ଣ କରିବି ନା ପେପରକୁ ୟାକୁ ଏଇଭଳିଆ ବୁଲେଇଦେବି। ମୁଁ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି, ତେଣୁକରି ମୋତେ ଅସୁବିଧା ହେଉଛି ବୁଲେଇବାରେ। ଆପଣ ଯେତେବେଳକୁ ଦୁଇ ହାତରେ କରିବେ, ଆପଣଙ୍କୁ ବୁଲେଇବାରେ କିଛି ବି ଅସୁବିଧା ହେବନି। ପେପରକୁ ଗୋଟେ ହାତରେ ବୁଲେଇ ପାରିବେ ଏବଂ ଆଉ ଗୋଟେ ହାତରେ ଆପଣ ପେନ୍କୁ ଧରିଥିବେ। ଏଗେନ୍ ଲେଖିଲି ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ, ଶ୍ରୀମ୍ ବ୍ରିଜେ।
ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ। ଆପଣଙ୍କୁ କ'ଣ କରିବାର ଅଛି ନା ପୁରା ଚାରି କର୍ଣ୍ଣର ସାରା ଶ୍ରୀମ ବ୍ରିଜେ ଲେଖିକି ଆଣିକି ଶେଷରେ ଯେଉଁଠୁ ଷ୍ଟାର୍ଟ କରିଥିଲେ ସେଇଠି ଆଣିକି ଆପଣଙ୍କୁ ମିଶାଇବାର ଅଛି। ମିଶାଇକି ପେପର ଷ୍ଟାର୍ଟିଂରେ ଯେଉଁ ପୋଜିସନରେ ଥିଲା ଆପଣଙ୍କୁ ସେଇ ପୋଜିସନକୁ ନେବାର ଅଛି। ୟାପରେ ଆପଣଙ୍କୁ କ'ଣ କରିବାର ଅଛି ନା 1 ଲାଖ ରୁପିଜ୍ର ଚାରିପଟେ ଯେଉଁ ସର୍କଲ୍ ଅଛି, ସେଇ ସର୍କଲ୍ ଚାରିପଟେ କ'ଣ କରିବାର ଅଛି ନା ଗୋଟେ ଚାଉଳ ଗୋଟେ ଲବଙ୍ଗ, ଗୋଟେ ଚାଉଳ ଗୋଟେ ଲବଙ୍ଗ, ଗୋଟେ ଚାଉଳ ଗୋଟେ ଲବଙ୍ଗ, ଗୋଟେ ଚାଉଳ ଗୋଟେ ଲବଙ୍ଗ, ଏମିତି କରିକି ପୁରା ସର୍କଲ୍କୁ ଆପଣଙ୍କୁ ସଜେଇବାର ଅଛି। ମୁଁ ଆପଣଙ୍କୁ କହିଦେଉଛି କେମିତି ଏକ୍ଜାମ୍ପଲ୍ ଦେଇକି। ଗୋଟେ ଚାଉଳ ରଖିଲି ଏଣ୍ଡ ତାପରେ କ'ଣ କଲି ନା ଗୋଟେ ଲବଙ୍ଗ ରଖିଲି, ପୁଣି ଗୋଟେ ଚାଉଳ ରଖିଲି ଏଣ୍ଡ ଗୋଟେ ଲବଙ୍ଗ ରଖିଲି, ଗୋଟେ ଚାଉଳ ରଖିଲି, ଗୋଟେ ଲବଙ୍ଗ ରଖିଲି, ଗୋଟେ ଚାଉଳ ରଖିଲି, ଗୋଟେ ଲବଙ୍ଗ ନେଲି। ଚାଉଳ ବହୁତ କମ୍ କ୍ୱାଣ୍ଟିଟିରେ ଲାଗିବ ଆଉ ଲବଙ୍ଗର ଯେହେତୁ ସେପ୍ ବଡ଼ ଅଛି, ତେଣୁକରି ବେଶୀ ଆପଣଙ୍କୁ କ୍ୱାଣ୍ଟିଟି ଆବଶ୍ୟକ ପଡ଼ିବନି। ଗୋଟେ ଲବଙ୍ଗ ରଖିଲି, ଅଗେନ୍ ଗୋଟେ ଚାଉଳ ରଖିଲି, ଠିକ୍ ସେ ସର୍କଲ୍ ଉପରେ ଆଣିକି ରଖୁଥିବେ। ଗୋଟେ ଲବଙ୍ଗ ରଖିଲି, ଏଗେନ୍ ଆଉ ଗୋଟେ ଚାଉଳ ରଖିଲି, ଗୋଟେ ଲବଙ୍ଗ ରଖିଲି, ଚାଉଳ, ଲବଙ୍ଗ, ଚାଉଳ, ଲବଙ୍ଗ ଆଣ୍ଡ ଚାଉଳ, ଫାଇନାଲି ଗୋଟେ ଲବଙ୍ଗ ରଖିଲି। ତ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ତାକୁ ସର୍କୁଲାର ସେପ୍ରେ ଚାଉଳ ଓ ଲବଙ୍ଗକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରଖିଦେଲି। ୟା ପରେ ମୋତେ କ'ଣ କରିବାର ଅଛି ଜାଣନ୍ତୁ ନା, ଶ୍ରୀମ ବ୍ରିଜେ ମନ୍ତ୍ରକୁ ମୋତେ ହେଉଛି ଚାଣ୍ଟିଂ କରିବାର ଅଛି। କ'ଣ କରିବାର ଅଛି ନା ପ୍ରତିଥର ଶ୍ରୀମ ବ୍ରିଜେ ଚାଣ୍ଟିଂରେ ମୋତେ ଗୋଟେ ଗୋଟେ ଜିନିଷ ସେଇ ଭିତରକୁ ଆଣିବାର ଅଛି। ମାନେ ଏକ୍ଜାକ୍ଟଲି କ'ଣ କରିବାକୁ ପଡ଼ୁଛି ନା, ମୁଁ ଯଦି ପ୍ରଥମେ କହିଲି କି ଶ୍ରୀମ ବ୍ରିଜେ, ଏଣ୍ଡ ମୁଁ କ'ଣ କଲି ନା ଗୋଟେ ଚାଉଳକୁ ସର୍କଲରୁ ଭିତରକୁ ଆଣିବି ଆଉ ଆଣିକି କେଉଁଠି ରଖିବି ନା ଯେଉଁଠି ମୁଁ 1 ଲାଖ ଲେଖିଛି ତା ଉପରେ ଆଣିକି ରଖିବି। ମାନେ ମୁଁ ଲକ୍ଷ୍ମୀଙ୍କର ଏନର୍ଜିକୁ ଟଙ୍କା ଆଡ଼କୁ ଆକର୍ଷିତ କଲି ଏବଂ ଆବାହନ କରିକି ଆଣିଲି। ପୁଣି ମୁଁ କ'ଣ କରିବି ନା ଶ୍ରୀମ ବ୍ରିଜେ କହିକି ପୁଣି ଭିତରକୁ ଆଣିବି ଲବଙ୍ଗ, ଗୋଟେ ଚାଉଳ ଗୋଟେ ଲବଙ୍ଗ, ଏମିତି କରିକି ଆଣିବାର ଅଛି। ପୁଣି ସେକେଣ୍ଡ ଟାଇମ୍ ମୁଁ କ'ଣ କଲି, ଶ୍ରୀମ ବ୍ରିଜେ, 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 ଶ୍ରୀମ ବ୍ରିଜେ। ଏତିକି ମୁଁ କରିସାରିଲି। ମାନେ ଗୋଟେ ଚାଉଳ ଗୋଟେ ଲବଙ୍ଗ, ଗୋଟେ ଚାଉଳ ଗୋଟେ ଲବଙ୍ଗକୁ ମୁଁ କ'ଣ କଲି ନା ସର୍କଲର ଭିତରକୁ ଆଣିକି ଯେଉଁ ଜାଗାରେ ମୁଁ 1 ଲାଖ ରୁପିଜ୍ ଲେଖିଛି, ସେ 1 ଲାଖ ରୁପିଜ୍ର ଏନର୍ଜିକୁ, ଲକ୍ଷେ ଟଙ୍କାର ଏନର୍ଜିକୁ ମୁଁ କ'ଣ କଲି ନା ଗୋଟେ ସେଣ୍ଟରକୁ ଆଣିଲି। ମାନେ ମୁଁ ଦୁନିଆର ସର୍କଲର, ୟୁନିଭର୍ସର, ଆର୍ଥର, ଆପଣ ଯାହାକୁ ବି ନିଅନ୍ତୁ ସେ ସର୍କଲକୁ, ମୁଁ ସର୍କଲର ଦୁନିଆର ସବୁ ଏନର୍ଜି ଲଗେଇଦେଲି 1 ଲାଖ ରୁପିସ୍ କଲେକ୍ଟ କରିବାରେ ଏବଂ ତାକୁ ଆଣିକି ସେଣ୍ଟ୍ରାଲାଇଜ୍ କଲି, ମାନେ ମୁଁ ନିଜ ପାଖକୁ ଆକର୍ଷିତ କରିକି ପଇସାର ହଉ, ଟଙ୍କାର ହଉ, ଲକ୍ଷ୍ମୀଙ୍କର ହଉ, ଯେଉଁ ବି ଏନର୍ଜି ହଉ, ଶ୍ରୀମ ବୀଜ ମନ୍ତ୍ର ତ ଆପଣ ଜାଣିଛନ୍ତି ଲକ୍ଷ୍ମୀଙ୍କ ମନ୍ତ୍ର। ଲକ୍ଷ୍ମୀଙ୍କ ଏନର୍ଜି ମୁଁ କ'ଣ କଲି ନା ସେଣ୍ଟରକୁ ଆଣିଲି, ମାନେ ମୋ ନିଜ ଆଡ଼କୁ ଆକର୍ଷିତ କରିକି ଆଣିପାରିଲି। ତ ନେକ୍ସଟ କାମ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସର୍କଲରୁ ଆପଣ ଗୋଟେ ଲବଙ୍ଗ ନେଲେ ଆଣ୍ଡ ଆପଣ କ'ଣ କରିବେ ନା ଟୋଟାଲ ଚାରି କର୍ଣ୍ଣରେ ଆପଣ ଯେଉଁ ଲେଖିଛନ୍ତି ଶ୍ରୀମ ବ୍ରିଜେ, ସେଠି ଆପଣ କ'ଣ କହିବେ ନା ଆପଣଙ୍କୁ ଯେତିକି ଟଙ୍କା ଦରକାର, ମୋ ପାଖକୁ ସେତିକି ଟଙ୍କା ଆସୁଛି ବୋଲି କହିବେ। ଯଦି ମୋର ଲକ୍ଷେ ଟଙ୍କା ଦରକାର ଅଛି, ମୁଁ ଯେହେତୁ ଲେଖିଛି ଲକ୍ଷେ ଟଙ୍କା, ତାହେଲେ ମୁଁ କ'ଣ କରିବି ନା ସେ ଲବଙ୍ଗକୁ ପୁରା ସାଇଡ଼୍ରେ ହେଉଛି ଘଷିକି ନେବାର ଅଛି। ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି, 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 ଆଣିକି ଏଇଠି ରଖିଦେଲି। ଏଣ୍ଡ ମୋତେ ପୁଣି ଏଗେନ୍ କ'ଣ କରିବାକୁ ପଡ଼ିବ ନା ଯେଉଁଠୁ ଷ୍ଟାର୍ଟ ହେଇଥିବ ସେଇଠି ଗୋଟେ ଚାଉଳ ନେବି ଏଣ୍ଡ ସେଇଠୁ ଏଗେନ୍ ମୋତେ ଆଉ ଥରେ ଆରମ୍ଭ କରିବାର ଅଛି। ଯେଉଁ ପ୍ରୋସେସ୍ ମୁଁ କହିଲି, ସେମ୍ କାମ କରିବାର ଅଛି ନା ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି, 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 ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି। ତ ମୋତେ ଏମିତି କରି କ'ଣ କରିବାର ଅଛି ନା ପ୍ରତିଥର ଗୋଟେ ଚାଉଳ, ଗୋଟେ ଲବଙ୍ଗ, ଗୋଟେ ଚାଉଳ, ଗୋଟେ ଲବଙ୍ଗକୁ ଏମିତି ସର୍କଲରେ ଭିତରେ ଯେଉଁ ସବୁ ଚାଉଳ ଆଉ ଲବଙ୍ଗ ଅଛି, ତାକୁ ମୋତେ ଏଇ ପ୍ରୋସିଜରରେ ଆଣିକି ଏଇଠି ଫ୍ରଣ୍ଟକୁ ଆଣିବାକୁ ପଡ଼ିବ। ଏଗେନ୍ ମୁଁ ଆଉଥରେ କରୁଛି। ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି, ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି, ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି, ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି। ପୁଣି ଏଗେନ୍ ଗୋଟେ ଚାଉଳ ନେବି ଏଣ୍ଡ ଚାଉଳ ନେଇକି ସେଇ ସାମ୍ନାରୁ ଷ୍ଟାର୍ଟ କରିବି। କ'ଣ ନା ସେଇ ଏଗେନ୍ ସେଇ ସେମ୍ ପ୍ରୋସେସ୍ ନା ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି, ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି, ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି, ମୋ ପାଖକୁ ଲକ୍ଷେ ଟଙ୍କା ଆସୁଛି କରିକି ଆଣିକି ଯେତିକି ଅଛି ଏଇଠି ଚାଉଳ ଆଣ୍ଡ ଲବଙ୍ଗ, ମୋତେ କ'ଣ କରିବାର ଅଛି ନା ସବୁ ଗୁଡ଼ାକୁ one by one, one by one ମୋତେ ଏଇଭଳିଆ କରିକି ଏଇ କର୍ଣ୍ଣର ଯେଉଁଠୁ ଆମର ଷ୍ଟାର୍ଟ ହେଇଛି ଶ୍ରୀମବ୍ରିଜ ମନ୍ତ୍ରର ଇଏଟା, ସେଇଠିକି ନେଇକି ପହଞ୍ଚେଇବାର ଅଛି। ସେ ଯେଉଁ ଲବଙ୍ଗ ଆଉ ଚାଉଳ ଅଛି, ତାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଘରର ଯେଉଁ ଚାରି କର୍ଣ୍ଣର ଅଛି, ଯଦି ଆପଣଙ୍କର ସପୋଜ 1500 ସ୍କୋୟାର ଫୁଟର ଗୋଟେ ଘର ଅଛି, ସେ ଘରର ମେନ୍ ଦେଖିବେ ଚାରିଟା କର୍ଣ୍ଣର ଥିବ। ତ ଘରର ଯେଉଁ ଚାରିଟା କୋଣ ଅଛି, ସେଇ ଚାରିଟା କୋଣରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଥିରୁ ଟିକେ ଟିକେ ନେଇକି ସେଇଠି ରଖିଦେବାକୁ ପଡ଼ିବ। ମାନେ ଏହାର କାମ କ'ଣ ନା, ମିନ୍ସ ଏହାର ମତଲବ ହେଉଛି ଏଇଆ କି ଆପଣ ଯେଉଁ ଏନର୍ଜି ଅଭିମନ୍ତ୍ରିତ କରିକି ଏଇ ଚାଉଳ ଆଉ ଏଇ ଲବଙ୍ଗକୁ ନେଲେ, ସେଇ ଏନର୍ଜି ଆପଣ କ'ଣ କଲେ ନା ନିଜ ଘରେ ଆଣିକି ରଖିଲେ। ଏବଂ ସେଇ ଘରର ଚାରି କର୍ଣ୍ଣରେ ରଖିବାର କାରଣ ବି ଏଇଆ କି ଚତୁଃପାର୍ଶ୍ୱରୁ ଆପଣଙ୍କ ପାଖକୁ, ଆପଣଙ୍କ ଘରକୁ, ଆପଣଙ୍କ ଘର ଭିତରକୁ ଲକ୍ଷ୍ମୀଙ୍କ ଏନର୍ଜି ଆକର୍ଷିତ ହେଇକି ଆସିବ। ସୋ ଏତିକି ହିଁ ଆପଣଙ୍କୁ କରିବାର ଅଛି। ନେକ୍ସଟ ଡେ ଆପଣ ଝାଡ଼ୁ ମାରିକି ସେ ଚାଉଳ ଲବଙ୍ଗକୁ ବାହାର ବି କରିଦେଇପାରିବେ। ତ ଏଇ ଟେକ୍ନିକ୍ ଆପଣଙ୍କୁ ଆଟଲିଷ୍ଟ 7 ଡେଜ୍ କରିବାର ଅଛି। 7 ଦିନ କଣ୍ଟିନ୍ୟୁ କରନ୍ତୁ। ଯଦି ଏଇ ଟେକ୍ନିକ୍କୁ ଆପଣ ଧୈର୍ଯ୍ୟର ସହିତ ଫୋକସ୍ କରିକି, ଟ୍ରଷ୍ଟ, ବିଶ୍ୱାସ ରଖିକି ଏବଂ ଭଗବାନଙ୍କୁ ସମର୍ପଣ କରିକି କରୁଛନ୍ତି, ତେବେ ନିଶ୍ଚୟ ଜାଣନ୍ତୁ 7 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।